ମିଲୁ ଭାଇନା।
ହଁ।
ତମେ ଅଲଗା ଗାମୁଛା ଆଣିଛ କି?
କାଇଁ?
ସମୁଦ୍ର କୂଳ ପାଖ, ତମ ଡ୍ରେସଟା ଓଦା ହେଇଯିବ, ଦେଲେ ମୁଁ ଗାଧେଇ ପଡ଼ନ୍ତି ସେଇଠି।
ତୁଚ୍ଛା ବଗୁଲିଆଟା ଆଉ।
କ'ଣ?
ତୁଚ୍ଛା ବଗୁଲିଆ।
କ'ଣ?
ଖେଚଡ଼ ପାଇଁ କାଇଁ କହୁଛୁ?
ମୋ ଭାଇନା ଯେମିତିଆ ଇଏ ଲୋକ, ତମେ ସେମିତି ଗୋଟେ ଇଏ ଲୋକ। ମୁଁ ତମ ସାଙ୍ଗେ ମୋ ଗୋଡ଼ ତାତି ଯାଉଛି।
ଏଇ ଏଇ ଏଇ।
କ'ଣ?
ଭାଇନା ନାହାନ୍ତି ବୋଲି ତାଙ୍କ ନାଁରେ ଏମିତି କହିବୁ? ବାନ୍ଧି ପକେଇବେ। ଏଇଟା ପୁରୀରେ ବାପା।
ହଁ, ଆମକୁ ବାନ୍ଧିଦବ, ଆମେ ଆମ ଗୋଡ଼ ତାତି ଯାଉଛି, ଆମକୁ ବାନ୍ଧିଦବ ତମେ, ସମୁଦ୍ର କୂଳକୁ ଯିବି।
ବାନ୍ଧିଦବୁ ବାକି ଆମେ ଦିଅଙ୍କୁ ବାନ୍ଧିକି ରଖିଛୁ।
ଦିଅକୁ?
ହଁ।
କୋଉଠି?
ଏଇଠି।
କୋଉଠି?
ଏଇଠି। ନାଁଟା ଦେଖିଲୁ ତ?
ହଁ।
ଖାଲି ଏଠି କ'ଣ ଦେଖୁଛୁ? ଏଇଟା ଖାଲି ତୋରଣ, ଆଉ ଭିତରେ ଅଛି କାରଣ।
ବେଡ଼ି ହନୁମାନ।
ବେଡ଼ି ହନୁମାନ, କରିବୁ ଦର୍ଶନ। ଆଇଛୁ ମାଉସୀ ପଟେ ପୁରୀ ବୁଲିବ ନାଇଁ?
ନାଇଁ, ଇଏ ରହସ୍ୟମୟ ପୁରୀ ଯେମିତି ହେଲେ ନା, ତମେ ସେମିତି ରହସ୍ୟମୟ ଲୋକ। ଗୋଟେ ରହସ୍ୟମୟ ଲୋକ ସହିତ ଦେଖା କରିଛି, ଗୋଟେ ବିଚିତ୍ର ଭାଇରସ ସହିତ ଦେଖା କରିଛି ବୋଲି ବିଚିତ୍ର ଜିନିଷ କିଛି।
ନାଇଁ, ତମେ ତ ବଡ଼ ବିଚିତ୍ର। ମହାପ୍ରଭୁ ଦିଅଙ୍କୁ ବନ୍ଧା ପକେଇ ରଖିଛନ୍ତି।
ହଁ, ରାଗ ନାଇଁ, ଚାଲ ମତେ ଦେଖେଇବ, ଚାଲ।
ଚାଲ, ଚାଲ।
ମୋ ଭାଇନା ଟି।
ଦର୍ଶନ। ହଁ, ଦେଖିଲୁ ତ?
ହଁ।
ଆଉ ଏମିତି ତମକୁ ବି ବାନ୍ଧି ଦିଆଯିବ।
ହଁ। ହଁ।
ଆଉ ଦିଅ ବେଡ଼ିରେ ବନ୍ଧା ପଡ଼ିଲେ, ବେଡ଼ି ଦେଖିଲୁ ତ?
ମତେ ବାନ୍ଧିବ ତ?
ହଁ।
ମତେ ବାନ୍ଧିକି ରଖିଦିଅ, କାହିଁକିନା ଯୋଉ ସହରରେ ଏତେ ଅଲୌକିକତା ଅଛି, ଏତେ ରହସ୍ୟ ଅଛି, ସେଠି ରହିଗଲେ ଭଲ। କିନ୍ତୁ
ମହାପ୍ରଭୁ କରୁଣା କରନ୍ତୁ।
ଏଇଆ ଭାଇନା।
ହଁ।
ମୁଁ ସିନା ଚର୍ମଚକ୍ଷୁରେ ଦେଖିଦେଲି।
ହଁ।
ତ ହନୁମାନ କିଏ କାହିଁକି ବାନ୍ଧିଲା ଏଠି?
ହନୁମାନଙ୍କୁ ବାନ୍ଧିବାର ସାହସ ବି କିଏ କଲା?
ସେଇଟା ବି ବଡ଼ କଥା, ସେଇଟା ବି ରହସ୍ୟ।
ସେମିତିଆ କିଏ ଗୋଟେ ହେଇଥିବେ ଯେ ହନୁମାନଙ୍କୁ ବାନ୍ଧି ପାରିବ।
କିଏ, କିଏ? କିଏ ଭାଇନା, କିଏ?
ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ହନୁମାନଙ୍କୁ ବାନ୍ଧିଦେଲେ?
ହଁ।
ମିଛ କଥା, ଦେବତା କାହିଁକି ଦେବତାକୁ ବାନ୍ଧିବେ?
କଥାଟା କ'ଣ କି, ଇଏ ଶିକୁଳି ରାଗର ଶିକୁଳି ନୁହଁ।
ଆଉ?
ଇଏ ପ୍ରେମର ବେଡ଼ି।
ଓ, ପ୍ରେମର ଆହା।
ଶ୍ରଦ୍ଧାର ବେଡ଼ି। ଅଙ୍ଗିରା ଋଷି ଜଗନ୍ନାଥଙ୍କୁ କହିଲେ ଯେ ପ୍ରଭୁ, ଏ ଶ୍ରୀକ୍ଷେତ୍ର ଯେତେ ଆଶ୍ରମ ଆମେ କରିଛୁ ତାକୁ ଟିକେ ସୁରକ୍ଷା ରଖିବେ, ଆଉ ସମୁଦ୍ର କାଳେ ମାଡ଼ି ଆସିବ। ମହାପ୍ରଭୁ ହନୁମାନଙ୍କୁ କହିଲେ ତୁମେ ଏଇଠି ରହିବ। ଆଙ୍କର ଆଉ ଗୋଟେ ନାଁ ହେଉଛି ଦରିଆ ମହାବୀର। ଦରିଆ ମାନେ ସମୁଦ୍ର। ତୁ ସମୁଦ୍ର ଲହଡ଼ି ଯେମିତି ମାଡ଼ି ନ ଆସେ। ବଡ଼ ହନୁମାନଙ୍କୁ ଭୋଗ କ'ଣ ପସନ୍ଦ?
ଲଡୁ।
ଲଡୁ। ଯେମିତି ଅଯୋଧ୍ୟାରେ ଲଡୁଟା ଭୋଗ ହେଲା, କତକୁ ଏପଟେ ହେଲେ।
ଠାକୁର ଚାଲିଲେ।
ଏମିତି ଦିନେ ମହାପ୍ରଭୁ ଜଗନ୍ନାଥ ନଗେଇକି ହନୁମାନ ପଳେଇ ଯାଇଛନ୍ତି।
ଜଗନ୍ନାଥ ଅପେକ୍ଷା କରିଛନ୍ତି, ହନୁମାନ ଜଗିଛନ୍ତି, ହନୁମାନ ଯାଇଛନ୍ତି ଲଡୁ ଖାଇ।
ଲଡୁ ଖାଇକି ଅଯୋଧ୍ୟା।
ତାପରେ?
ସମୁଦ୍ର ମାଡ଼ି ଆସିଲା।
ଭାଇ।
ଜଗନ୍ନାଥ ଦେଖି ସାଙ୍ଗେ ସାଙ୍ଗେ ସ୍ମରଣ କଲେ ହନୁମାନଙ୍କୁ।
ହଁ।
ହନୁମାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଆଖି ପିଛୁଳାକେ ପହଞ୍ଚିକି ସାଗର ପଛକୁ ପଳେଇଲେ। ମହାପ୍ରଭୁ କହିଲେ ଏମିତି ହବ ନାହିଁ।
ତମେ ଲଡୁ ଖାଇବାକୁ ପଳଉଛ, ବେଡ଼ି ପଡ଼ିକି ରହିବ।
ପଳଉଛ, ଏଠି ତମେ ଶ୍ରଦ୍ଧାର ବେଡ଼ି ଆଜିଠାରୁ ପଡ଼ିଲା, ତମେ ବେଡ଼ି ପଡ଼ିକି ରହିବ, ଲଡୁ ତମକୁ ମୁଁ ଖାଇବାକୁ ଦେବି।
ଏ ଭାଇନା, ତମ ଲଡୁ କଥା ଶୁଣି ମୋର ଟିକେ ଲଡୁ ଖାଇବାକୁ ଇଚ୍ଛା ହେଲା।
ହଁ। ସେଇ ତ ଫେର ପହଞ୍ଚିଗଲ ସେଇଠି ତମେ।
ଭାଇନା କହିଲା ତମେ ଦବ ବୋଲି କହିଲ।
ହଉ ଚାଲ ଚାଲ।
ଯା ଭାଇନା।
ହଁ।
ଏ ରହସ୍ୟମୟ ଜଗନ୍ନାଥ, ନିଆରା ସଂସ୍କୃତି,
ବିଚିତ୍ର ପରମ୍ପରା, ନିଆରା ସଂସ୍କୃତି।
ଭାଇନା, ଯାହା ତମେ ବଞ୍ଚେଇ ଦେଲ, ଖରାରେ ବୁଲି ବୁଲି ପାଦ ତାତି ଯାଉଥିଲା। ଏଇ ଯଦି ଏଠିକି ନ ଆଇଥାନ୍ତେ ପାଦ ଫୋଟକାଇ ହୁଗୁଳି ପଡ଼ିଥାନ୍ତା।
ଆଉ ସମୁଦ୍ରରେ ବୁଡ଼ି ବୋଲି କହୁଥିଲ, ଏଠି ବୁଡ଼ି ଯାଉନ।
ଏଠି ବୁଡ଼ନ୍ତି ଯେ, ତମ ଅଛି ଗାମୁଛା ଗୋଟେ ଅଧିକା ଆଣିଛ?
ତୁଚ୍ଛା ହବ ଗୁଲିଆଟା। ଆଚ୍ଛା, ସମୁଦ୍ରରେ ବୁଡ଼ି ତ କହୁଥିଲି, କଖାରୁ ବାଡ଼ିଟା ଆମର କେମିତି ଲାଗିଲା?
କଖାରୁ ବାଡ଼ି କାଇଁ?
ଆଉ ଏଇଟା କ'ଣ କଖାରୁ ବାଡ଼ି ବା?
ଭାଇନା, ତମେ ତ ମୋ ସାଙ୍ଗେ ସାଙ୍ଗେ ଆଉଥିଲ।
ହଁ।
ମୋର ତ ଏଠି ଠିକ କାମ କରୁଛି।
ହଁ।
ତମର ଠିକ କାମ କରୁନି। ନରେନ୍ଦ୍ର ପୁଷ୍କରିଣୀ ଆଇଛ, କଖାରୁ ବାଡ଼ି କ'ଣ ପୁରୀ ଲୋକ ହିଁ କହୁଛ?
ମୁଣ୍ଡ ଖରାପ ମୋର ହେଇଛି।
ଓଲଟିଆ କଥା କ'ଣ ତମେ କହୁଛ, ମୁଁ ଜାଣିପାରୁନି।
ମାନେ ମୋର ମୁଣ୍ଡ ଖରାପ ହେଇଛି।
ଆରେ ମହାପ୍ରଭୁ ଏଠି ଚାପ ଖେଳନ୍ତି, ଚନ୍ଦନ ଯାତ୍ରା ହୁଏ, ଆମେ କେତେ ଦେଖିଛୁ। ଏଇଟା
ବହୁ ଜ୍ଞାନ ତମର ନା?
ନରେନ୍ଦ୍ର କୂଳ, ତମେ କଖାରୁ ବାଡ଼ି କ'ଣ କହୁଛ? ଭାବୁଛ ମୁଁ ପଳେଇବି? କୋଉଠି କଖାରୁ ଲାଗିଛି? କଣ ପାଣି ତଳେ କଖାରୁ ପଡୁଛି?
ଏଇ ଟୋଟାଲଟା ହଉଛି କଖାରୁ ବାଡ଼ି।
ହଁ?
ହଁ, ପୁରାଟା ହଉଛି କଖାରୁ ବାଡ଼ି।
ଯୋଉ କଖାରୁ ପଡୁଥିଲା କ'ଣ ତମ ଘରେ ଡାଲମା ହଉଥିଲା?
ମହାପ୍ରଭୁଙ୍କର ଘରେ ଡାଲମା ହଉଥିଲା।
କେବେ?
ବେସନ ମହୁର ହଉଥିଲା, କିଛି ଜଣା ନାହିଁ।
ଆରେ ଯଦି ଏଇଠି କଖାରୁ ପଡିକିରି ମହାପ୍ରଭୁ ଯଦି ଏଇଠି କଖାରୁ ପଡି ମହାପ୍ରଭୁ ପାଇଁ ଡାଲମା ହଉଥିଲା, ତାହେଲେ ମହାପ୍ରଭୁ ଚାପ ଖେଳୁଥିଲେ କୋଉଠି?
ଏଇଠି କଖାରୁ ହଉଥିଲା। ହଁ।
ତାହେଲେ ଆଗ କଖାରୁ ପଡିଲା, ତାପରେ ଚାପ ଖେଳ ହେଲା।
ଆଚ୍ଛା, ଯେ ଭୁବନେଶ୍ୱର ଆଇଲା ବେଳକୁ ଏ ଭୁବନ ପୁରୀରୁ ପୂର୍ବ ଷ୍ଟପେଜଟା କ'ଣ ଥିଲା?
ହଁ। ଚନ୍ଦନପୁର।
ଆଉ ସେଇଟା କାହିଁକି ଚନ୍ଦନପୁର? ଚନ୍ଦନ ଗଛ ହଉଥିଲା, ମହାପ୍ରଭୁ ସେଇଠି ଚନ୍ଦନ ଚାପ ଖେଳୁଥିଲେ। ଏଇଟା କଖାରୁ ବାଡ଼ି ଥିଲା।
ହଁ, କେମିତି ନରେନ୍ଦ୍ର ପୋଖରୀ ହେଲା?
ଆରେ କଥା କ'ଣ କି, ରାଜା ଆମ ଗଜପତି ପାର୍ଶ୍ୱ ରାଜାମାନେ ଯେଉଁ ସବୁ ଥିଲେ, ତାଙ୍କୁ ସବୁ ଗୋଟେ ଉପାଧି ଦିଅନ୍ତି ଯେ ଭଲ କାମ କଲା। ତା ନାଁ ହେଉଛି, ସେ ଉପାଧି ନାଁ ହେଉଛି ନରେନ୍ଦ୍ର। ଯେମିତି ନରେନ୍ଦ୍ର ଉପାଧି ଦିଆଗଲା, ସେମିତି ରଣପୁର ରଜାଙ୍କୁ ଆମ ଗଜପତି ନରେନ୍ଦ୍ର ଉପାଧି ଦେଇଥିଲେ।
ଆଚ୍ଛା।
ସିଏ ଗୋଟେ ଭେଟି ସ୍ୱରୂପ ମହାପ୍ରଭୁଙ୍କ ପାଖକୁ କଖାରୁ ପୁଳେ ପଠେଇଥିଲେ। କଖାରୁ ମହାପ୍ରଭୁଙ୍କ କାମରେ ଲାଗିଗଲା।
ଯାହା ମଞ୍ଜି ଅନ୍ତ ପଡ଼ିଲା ସବୁ ଏଠି ପକେଇ ଦିଆଗଲା। ଏ ଏରିଆ ସାରା ଖାଲି କଖାରୁ। ଗଜପତି କହିଲେ, ଆହେ, ତମରି ମଞ୍ଜିରୁ ହେଇଛି ଏ କଖାରୁ, ତମେ ନେଇଯାଅ। କହିଲେ, ନା ନା, ମହାପ୍ରଭୁଙ୍କ କାମରେ ଲାଗିଛ, ମୁଁ ବିକି ଦିଆଯାଏ। ସେ ଯେଉଁ କଖାରୁ ବିକା ପଇସା ହେଲା, ସେଇଠୁ ଏଇଠି ଗୋଟେ ପୋଖରୀ ଖୋଳା ହେଲା। ୟା ନାଁ ଦିଆହେଲା ନରେନ୍ଦ୍ର ପୋଖରୀ।
ଏବେ ପଞ୍ଚତୀର୍ଥ ଭିତରେ ଯାଉଛି।
ଶାସ୍ତ୍ର ପୁରା ପଢିକି ତ ବାଟିକି ପିଇଛୁ ଆଉ।
କି କଥା, ଆମେ ଯାହା ଶୁଣିଛୁ ନା ଆଉ।
ଏଇଟା ପଞ୍ଚତୀର୍ଥ ଭିତରେ ଯାଉନି ରେ ବାପା।
ଆଉ?
ଏଇଟା ମହାପ୍ରଭୁ ଚନ୍ଦନ ଖେଳନ୍ତି, ସେଇଥିପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ, ପବିତ୍ର। ପଞ୍ଚତୀର୍ଥ ଭିତରେ ଇଏ ନାହିଁ।
ଇଏ ବି ଏଠି ବି ରହସ୍ୟ ଅଛି।
ଯୋଉଠି ମୂଳ ସବୁ ଖୋଳା ହେଇଛି ପୋଖରୀ, ସିଏ ପଞ୍ଚତୀର୍ଥ। ଇଏ ପଞ୍ଚତୀର୍ଥ ନୁହଁ। ଇଏ କଖାରୁ ବାଡ଼ିରୁ ନରେନ୍ଦ୍ର ଉପାଧି ପାଇଥିବା ରାଜାକୁ ଦେଇଥିବାରୁ ଇଏ ପୋଖରୀ ନାଁ ହେଲା ନରେନ୍ଦ୍ର।
ଭାଇନା, ତମେ ସେବାୟତ ବୋଲି ସିନା ଜାଣିଛ, ଆଉ ଆମେ କଣ ଜାଣିଛୁ ନରେନ୍ଦ୍ର ପୋଖରୀ ଭିତରେ କଖାରୁ ଫଳେ ବୋଲି? ଇଏ ସତରେ ଇଏ ରହସ୍ୟମୟ ଜଗନ୍ନାଥ, ଏ ବିଚିତ୍ର ସଂସ୍କୃତି, ନିଆରା ପରମ୍ପରା।
ସେଇଥିପାଇଁ ତେଣୁ ମହାପ୍ରଭୁ ତାପରେ ଚନ୍ଦନପୁରକୁ ହବାରୁ କଷ୍ଟ ହେଲା, ଏତେ ଦୂର ବାଟ। ତାପରେ ମହାପ୍ରଭୁ ଏଇଠି ଚନ୍ଦନ ଖେଳିଲେ।
ଏ ଯୋଉ ଇଏ ଭାଇନା, ତମେ ଏ ପାଣି ଭିତରେ ଠିଆ ହେଇଥାଅ, ମୁଁ ଟିକେ ଯାଉଛି ମୋବାଇଲଟା ଆଣିକି ଫଟୋଟେ ଉଠେଇଦବା। ଇଏ ଫଟୋ ମିଳିବନି ଆଉ। ଇଏ ବିଚିତ୍ର ହଁ, ଗୋଟେ ଉଠେଇକି ଘରକୁ ପଠେଇଦେବି ବୋଉ କତି, ବୋଉ ଦେଖେ ଇଏ ମୁଁ କୋଉଠି ଠିଆ ହେଇଛି।
ଫଟୋ ଉଠେଇଦବା।
ସେ କହିବ ନା ନା, ସେ କହିବ ନରେନ୍ଦ୍ରରେ, ମୁଁ କହିବି ନାଇଁ, କଖାରୁ ବାଡ଼ିରେ।
କଖାରୁ ବାଡ଼ିରେ। ବା, ବା, ଏ, ଆଉ କୁଆଡ଼େ ଯିବୁନି?
ମୁଁ ଗଲି ଆଇଲି, ତମେ ଥାଅ। ନାଇଁ ନାଇଁ।
ଫଟୋଟା ଉଠେଇବ, ମୋବାଇଲ ଆଣିବାକୁ ଯାଇଛି ଯାଇଛି, ଆଉ କୁଆଡ଼େ ହଜିଗଲା ନା କୁଆଡ଼େ? ସେ ଭାଇନାଙ୍କୁ କହିଦେବାକୁ ପଡ଼ିବ। ଆଉ ସେ ସେଟକ କୁଆଡ଼େ ଗଲା ଗଲା, ମୁଁ ଯାଏ।
ଜୟ ଜଗନ୍ନାଥ। ଆଉ ମୁଁ ପଳେଇଲି, ଭଲ କଲି। କୋଉ ପଟେ ଆଇଲି, ପୋଲିସ ହେଲା ଜଗିଥିଲେ, ଜାଣିପାରିଲେ। ଦେଖିଲା ସିଂହ ଦ୍ୱାର ସାମ୍ନାରେ। ସେ ଭାଇନା ମତେ ଏଇଠି ଅପେକ୍ଷା କରିଛି, କରିଥାଉ। ଖରାରେ ବୁଲେଇ ବୁଲେଇ ପାଦ ତତେଇ ଦେଲାଣି, କେତେ ମଣିଷ ବୁଲିବ? ଯାହା ଜଗନ୍ନାଥଙ୍କ ଇଚ୍ଛା। ପୁରୀ ତ ଆଇଛି ମହାପ୍ରଭୁଙ୍କ ଦୟାରୁ, ତେଣୁ ଯାହା ହବା କଥା ହବ, ଆଉ କଣ।
ଓ ଭାଇନା, କାହିଁ ମନ ଦୁଃଖ କରିଛନ୍ତି? କ'ଣ ହେଇଛି?
ନାଇଁ ଓ ଭାଇନା, କିଛି ନାହିଁ। ମୁଁ ଭାଇନା ସାଙ୍ଗରେ ପୁରୀ ବୁଲୁଥିଲି, ମାଉସୀ ଘର ପୁରୀ ଆଇଥିଲି।
ଆପଣଙ୍କ ଘରଟା କୋଉଠି?
ଆମ ଘର କଟକ।
ଓହୋ, ପୁରୀ ଆସିଥିଲେ?
ବୁଲିବା ପାଇଁ ଆସିଲି, ବୁଲୁଥିଲି।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ରହସ୍ୟ ବିଷୟରେ ଜାଣୁଥିଲି ଭାଇନା ସାଙ୍ଗରେ ବୁଲିକି।
ହଁ ହଁ
ଘରେ କାମ ପଇଲା, ସେ ମୋ ଛାଡିକି ପଳେଇଲା। ମୁଁ ରଥଯାତ୍ରା ସମୟରେ ଆଇଛି, ମନ ଅଛି ବୁଲିବାକୁ, ହେଲେ ମୁଁ ତ ଜାଗା ଦେଖିନି ନା।
ଓହୋ, ପୁରୀରେ ତମେ କିଛି ତାହେଲେ ଜାଣିନ ତାହେଲେ?
ଜାଣିଛି କିଛି କିଛି କଥା ବୁଲିକି। ଆଉ ଜଗନ୍ନାଥଙ୍କ ତ ବିଚିତ୍ର ରହସ୍ୟ, ନିଆରା ପରମ୍ପରା, କଣ କରିବି? ମୁଁ ଟିକେ ବୁଲେଇ ନେଲେ ସିନା ବୁଲିବି।
ଠିକ ଅଛି, ବୁଲିବ ତ ମୋ ସାଙ୍ଗରେ ବୁଲ। ମୁଁ ଆମର ଘର ପୁରୀ, ମୁଁ ଏଇ ପୁରୀରେ ସବୁବେଳେ ରହେ ଆଉ ଚାରିପଟେ ବୁଲେ ଏବଂ ଭଲ ଭଲ ସ୍ଥାନ ତମକୁ ଦେଖେଇଦେବି।
ଆଁ?
ହଁ, ଭଲ ଭଲ ସ୍ଥାନ ଦେଖେଇଦେବି ଯୋଉଠି ଜଗନ୍ନାଥ ମାନେ ଆବିର୍ଭାବ ହେଇଥିଲେ ମାନେ।
ସତରେ?
ହଁ।
ସବୁ ଦେଖିଛ?
ସବୁ ଦେଖିଛି ସବୁ।
ଏ ଭଗବାନ, ତମ ଦୟା ଆଉ। ହଁ ଭାଇନା, ଦେଖା କରିଦେବା।
ହଉ, ଚାଲ ଯିବା। ହଁ, ଯିବା, ଚାଲ।
ଭାଇନା, ହଁ, ଆପଣ ମତେ କହିଲେ ବିଭିନ୍ନ ରହସ୍ୟ କଥା ଦେଖେଇବେ, ମୁଁ ସେଇ ବିଶ୍ୱାସରେ ଆଇଲି। ମତେ ଆଣିକି କେତେ ସମୟ ହେଲାଣି ଏଇଠି ସିଂହଦ୍ୱାର ସାମ୍ନାରେ ବସେଇ ମଠରେ। ମତେ କୁହନ୍ତି ଏଇଠି ରହସ୍ୟ ଅଛି, ଖୋଜ। ମୁଁ ଖୋଜୁଥିଲି, ଆପଣ କାହିଁ କହିଥାନ୍ତି? ଏଠି କ'ଣ ରହସ୍ୟ ଅଛି?
ଏଇ ତ ସବୁଠୁ ବଢିଆ କଥା। ଆଉ ଏଇଠି ସବୁ ରହସ୍ୟ ଅଛି।
ମାନେ?
ମାନେ ଦେଖୁଛନ୍ତି, ଏଇଠୁ ମନ୍ଦିର ଦେଖିଲେ ତ ଆପଣ ଭାବୁଥିବେ ଯେ ମନ୍ଦିର ମତେ କ'ଣ ମନ୍ଦିର ଆଗରେ ଆଣିକି ବସେଇଛନ୍ତି, ଏଇଠି କିଛି ନାହିଁ, ଖାଲି ନୀଳଚକ୍ରଟି ଦେଖୁଛି।
ମୁଁ ଏଇ ମନ୍ଦିର ଆଗରେ ଛୋଟ ମନ୍ଦିରଟେ ଅଛି, ଆଉ ରଥଯାତ୍ରା ବେଳ ମୁଁ ଭାବିଲି ଇଏ ମନ୍ଦିର ଶୋ ପାଇଁ ତିଆରି ହେଇଛି କି ମନ୍ଦିର ବେଢ଼ାରେ ଭଲ ଲାଗିବ ବୋଲି ମନ୍ଦିରଟା ବି ତିଆରି ହେଇଛି।
ଏଇଟା ହେଉଛି ସବୁ ସମ୍ପ୍ରଦାୟ, ସବୁ ଧର୍ମ ସବୁ ଏକାକାର ହେଇଯାଇଛନ୍ତି ଜଗନ୍ନାଥଙ୍କ ପାଖରେ।
କେମିତି?
ଏଇଟା କାହାର ଏଇ ମଠ ଜାଣିଛନ୍ତି?
କାହାର ମଠ?
ଏଇଟା ହେଉଛି ନାନକ ସମ୍ପ୍ରଦାୟ, ଶିଖ ସମ୍ପ୍ରଦାୟଙ୍କର ମଠଟି।
ଓ, ଆଉ ଆମେ ଆସିଲା ବେଳେ ଦେଖିଲେ ଲେଖା ହେଇଛି ମଙ୍ଗୁ ମଠ।
ଗୁରୁ ନାନକ। ହଁ, ଗୁରୁ ନାନକଙ୍କର ମଠର ନାମ ହେଉଛି ମଙ୍ଗୁ ମଠ।
ଗୁରୁ ନାନକ, ଶିଖ ଧର୍ମର ନା ଗୁରୁ ନାନକ।
ଶିଖ ଧର୍ମର। ମାନେ ଦେଖନ୍ତୁ, ଏଇଠି ହିନ୍ଦୁ, ଏଇଠି ମୁସଲମାନ, ଏଇଠି ଶିଖ, ଏଇଠି କବୀର, ସମସ୍ତେ ଏଇଠିକି ଆସିଛନ୍ତି, ସମସ୍ତେ ଏକାକାର ହେଇଯାଇଛନ୍ତି ଜଗନ୍ନାଥଙ୍କ ପାଖରେ।
ଏ ମନ୍ଦିର ଭିତରେ କିଏ ପୂଜା ପାଉଛନ୍ତି କି?
ଏ ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ପତିତ ପାବନ ବିଗ୍ରହ ପୂଜା ପାଉଛନ୍ତି, ଆ ଭିତରେ ମଧ୍ୟ ସେଇ ପତିତ ପାବନ ବିଗ୍ରହ ଅଛନ୍ତି।
ଓହୋ, ଏ ମଠରେ ପତିତପାବନ ବିଗ୍ରହ ପୂଜା ପାଉଛନ୍ତି। ଆଚ୍ଛା, ଏ ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହିତ, ଅଲୌକିକତା ସହିତ, ଆମ ପରମ୍ପରା ସହିତ ଏ କେମିତି ଜଡ଼ିତ?
ନିଶ୍ଚିତ କହିବା। ଏଇଟା ହେଉଛି ଯେତେବେଳେ ନାନକ ଶ୍ରୀକ୍ଷେତ୍ରକୁ ଆସିଲେ, ଆଉ ଶ୍ରୀକ୍ଷେତ୍ର ଆସି ଏଇଠି ଗୋଟେ ଛତା ପକେଇକି ବସିଲେ।
ଏବଂ ସବୁବେଳେ ନୀଳଚକ୍ରଟିକୁ ଚାହାନ୍ତି। ଦେଖୁଛନ୍ତି ନୀଳଚକ୍ର?
ହଁ, ଏଇ ନୀଳଚକ୍ର।
ହଁ, ନୀଳଚକ୍ର ଏଇଠୁ ଚାହାନ୍ତି। ଏଇଟା ଆଉ ଟିକେ ବଡ଼ ମଠ ଥିଲା।
ହଁ ହଁ ହଁ
ପରବର୍ତ୍ତୀ ସମୟରେ ଏଇଟା ଭାଙ୍ଗି ଯାଇଛି ଏବଂ ଭଙ୍ଗା ହେଇକି ନୂତନ ଏଇ ହେଇଛି। କିନ୍ତୁ ଏଇଠି ନୀଳଚକ୍ରକୁ ଚାହାନ୍ତି। ଏଇଠି ଆଉ ଗୋଟେ ମଠଟି ଥିଲା, ଦୃଶ୍ୟମାନ ହେଉନଥିଲା, ଏମରା ମଠ, ବଡ଼ ମଠଟି ଥିଲା। ତେଣୁ ତା ଆଢ଼ୁଆଳରେ ରହିଥିଲା। ତେଣୁ ଶିଖ ସମ୍ପ୍ରଦାୟର ଯିଏ ଗୁରୁ ନାନକ, ତାଙ୍କର ଶିଷ୍ୟ ଏଇଟାକୁ ପ୍ରତିଷ୍ଠା କରିଥିଲେ। ତେଣୁ ଏଇଠି କ'ଣ ସବୁ ଐତିହ୍ୟ ଅଛି, ଆସ ଦେଖିଯିବା।
ଆମେ ତ ଦେଖିବା। କିନ୍ତୁ ଭାଇନା, ଜଗନ୍ନାଥ ସଂସ୍କୃତି ସହିତ ଏ ମଠର ସମ୍ପର୍କ କ'ଣ? ଜଗନ୍ନାଥଙ୍କ ସହିତ ଏ ମଠର ପୂଜା ପଦ୍ଧତି କ'ଣ ଜଡ଼ିତ ଅଛି?
ନିଶ୍ଚିତ ଅଛି।
କ'ଣ?
କ'ଣ ଅଛି ଦେଖନ୍ତୁ, ସବୁଦିନ ଆପଣ ଦେଖିବେ ସେଇ ନୀଳଚକ୍ରଙ୍କର ଆଳତି ଏଇଠି ହେଉଛି। ଏବଂ ଅଣସର ସମୟରେ, ଚନ୍ଦନ ଯାତ୍ରା ସମୟରେ ଏଇଠି ପନ୍ତି ହେଉଛି ସବୁଦିନ ଏକ।
ହଁ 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 ହଁ
ଏବଂ ଅଣସର ସମୟରେ ଏଠୁ କ୍ଷୀର ସର ପଣା ଭୋଗ ଯାଏ। ଏବଂ ବିଶେଷ ଭାବରେ ଯେଉଁ ଦେବୀଙ୍କର ପୂଜା ହୁଏ ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇଠି ଗୁପ୍ତ ଜିନିଷରା ଲୁଚିକି ରହିଛି।
ଆଚ୍ଛା, ମୋ କହିବା କଥା ଯେ ଚନ୍ଦନ ଯାତ୍ରା ସମୟରେ ସବୁଦିନ ପଙ୍କ୍ତି ଯାଏ?
ପନ୍ତି ହୁଏ ଏଇଠି।
ଏଇଠି ପନ୍ତି ହୁଏ?
ହଁ, ମହାପ୍ରଭୁ ଯେତେବେଳେ ବାହାରିକି ଆସିବେ ବିଜୟ ପ୍ରତିମା, ଏଇଠି ପନ୍ତି।
ତାମାନେ ହୁଏତ ଏଠି ଶିଖ ଧର୍ମର ଗୁରୁ ନାନକ ଆସିପାରନ୍ତି କି ଅନ୍ୟ ସବୁ ଧର୍ମ ସମ୍ପ୍ରଦାୟର ସନ୍ଥମାନେ ଆସି ଯାଇପାରନ୍ତି, କିନ୍ତୁ ଜଗନ୍ନାଥ ଯେହେତୁ ସର୍ବ ଧର୍ମର ଠାକୁର, ସର୍ବ ଧର୍ମର ସମନ୍ୱୟ, ସେଥିପାଇଁ ମଦନ ମୋହନ ନାରାୟଣ ଆସିଲେ ଏଠି ପନ୍ତି ହୁଏ।
ସମନ୍ୱୟ ଆଉ ପ୍ରତୀକ। ପନ୍ତି ହୁଏ।
ବିଚିତ୍ର ସଂସ୍କୃତି ନିଆରା ପରମ୍ପରା। ଭାଇନା, ସନ୍ଧ୍ୟା ହେଲାଣି ନା?
ଆସ ମୁଁ
ସନ୍ଧ୍ୟା ହେଲାଣି, ଯିବା, ଆଳତି ଦଉଯିବା, ପ୍ରତ୍ୟେକ ଆଳତି ଦର୍ଶନ କରିବା। ଦର୍ଶନ କରିକି ଆଉ ପୁଣି ଆଗକୁ କୁଆଡ଼େ ଯିବା ନା କୋଉଠି ଦେଖେଇବେ କହୁଥିଲେ?
ଆସନ୍ତୁ, ଦେଖାଉଛି।
କୋଉଠି ଦେଖାନ୍ତୁ? ଜୟ ଜଗନ୍ନାଥ।
ଜଗନ୍ନାଥ।
ଭାଇନା, ମୁଁ ମୋ ଭାଇନା ସହିତ ରଥରେ ପତାକା ଦର୍ଶନ କରିଛି, ଏଇଠି ମୁଣ୍ଡିଆ ମାରିଛି, ପହଣ୍ଡି ଦେଖି ସବୁ କରିଛି।
ସବୁ ଦେଖିଛନ୍ତି ଯେ, କିନ୍ତୁ ଅସଲ କଥା ଦେଖିନାହାନ୍ତି। ଆସ।
ଅସଲ କଥା?
ସେଇପଟେ ସିନା ଯାଅ ହରି, ତମେ ଅରୁଣ ସ୍ତମ୍ଭକୁ ଛୁଇଁକି।
ଆମେ ତ ଅରୁଣ ସ୍ତମ୍ଭ ଛୁଇଁବୁ, ପତାକା ଦେଖିବୁ, ମନ୍ଦିରକୁ ଯିବୁ। ଏଠି କଣ ପୁଣି ଅଛି?
ଏଇପଟେ ତ ସବୁ ରହସ୍ୟ ଅଛି ଆଉ।
ନାଇଁ ବା।
ଆଉ ଏଇ ଭାଇ ଦେଖୁଛନ୍ତି ଏଇ ଯୋଉ କୂଅଟି, କୂଅଟି ଦେଖନ୍ତୁ, ଏଇଠି ବା ସବୁ ଜାଗା ରହସ୍ୟ ଅଛି।
ତାହେଲେ? ହଁ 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 ଏଇ କୂଅ?
ଏଇ ହଁ, ଏଇ ରହସ୍ୟମୟ ଜଗନ୍ନାଥଙ୍କର ରହସ୍ୟ।
କଣ କଣ ଅଛି ଏ କୂଅରେ?
ଏଇ କୂଅର ଆମେ ମନ୍ଦିର ଭିତରେ ଥିବା କୂଅ ଦେଖିଛେ, ମହାପ୍ରଭୁଙ୍କର ସେବାରେ ଲାଗୁଛି ସେ କୂଅର ଜଳକୁ, କିନ୍ତୁ ଏଇ କୂଅର ଜଳ କୋଉଠି ଲାଗୁଛି, କେତେବେଳେ ଲାଗୁଛି?
ନାଇଁ, ଆମେ ସବୁବେଳେ ଦେଖୁ ଏଇଠି କୂଅଟେ ଅଛି, ଆମେ ତ ସିଆଡ଼େ ସିଆଡ଼େ ଜଗନ୍ନାଥଙ୍କ ଚାଲୁ, ଇଏ କୂଅ ଭିତରେ ରହସ୍ୟଟା କଣ ଅଛି?
ଏଇ ତ ବଡ଼ ରହସ୍ୟ। ମହାପ୍ରଭୁ ରଥରୁ ଆସିବେ।
ହଁ ହଁ
ରଥରେ ଆସିଲେ ଏଇଠି ମହାପ୍ରଭୁଙ୍କ ରଥ ଉପରେ ଅଧରପଣା ହବ।
ଅଧରପଣା,
ହଁ, ସେଇଠୁ ଅଧରପଣା ପାଇଁ ଯାହା ଜଳ ଦରକାର, ଏଇଠୁ ଜଳ ଯାଏ। ଏଠି ଏଇ ଯୋଉ ଦେଖିଛନ୍ତି, ସେଥିରେ ଦଉଡ଼ି ଲାଗିବ।
ମାନେ ମହାପ୍ରଭୁଙ୍କ ବର୍ଷ ଯାକର କାମରେ ଭିତର କୂଅ କାମରେ ଲାଗିଲା, ଯେତେବେଳେ ରଥକୁ ଆଇଲେ, ରଥାରୂଢ ହେବେ, ସେତେବେଳେ ଇତର ଜଗତ ପାଇଁ ଯୋଉ ଅଧରପଣା ହବ, ପଣା ମାନେ ଜଳ, ଜଳ ନହେଲେ ତ ପଣା ହେଇପାରିବନି।
ଅଧରପଣା ହବ। ପଣା ହେଇପାରିବନି।
ସେଇ ଜଳ ସବୁ ଏଇଠୁ ଯିବ।
ସେଇଥିରେ ଛାଚି ସବୁ ପଡ଼ିଥିବ। ଏଇ ଜଳ ନେଇକି ପତିତ ପାବନ ବିଗ୍ରହଙ୍କର ଯାହା ସେବା ପୂଜା ହେଉଛି ଏବଂ ଯୋଉ କାଶୀ ବିଶ୍ୱନାଥ ଅଛନ୍ତି ସେଇଠି ଓ ହନୁମାନଙ୍କ ପାଖରେ ମଧ୍ୟ ହେଉଛି।
ହନୁମାନ କୋଉଠି ଅଛନ୍ତି?
ସେଇଠି ଫତେ ହନୁମାନ ଅଛନ୍ତି।
ହଁ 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 ଫତେ ହନୁମାନ, ଫତେ ହନୁମାନ, ହଁ।
ଫତେ ହନୁମାନ ଭିତରେ ଅଛନ୍ତି। ତେଣୁ ଏଇ ସମସ୍ତଙ୍କ ପାଖରେ ମଧ୍ୟ ଏଇ ଜଳ ନେଇକି ବ୍ୟବହାର କରାଯାଉଛି।
ଇଏ ବୋଧେ ଦକ୍ଷିଣ ଦ୍ୱାର।
ଏଇଟା ଦକ୍ଷିଣ ଦ୍ୱାର। ଆମେ ଆସିକି ପହଞ୍ଚିଲେ ବନ୍ଧୁ ମହାନ୍ତି ଆଶ୍ରମ।
ଓହୋ।
ଏଇଠି ବନ୍ଧୁ ମହାନ୍ତି ରହିଥିଲେ।
ଭାଇନା, ମୁଁ ଶୁଣିଛି ପେଜ ନଳା ଏଇଠି ଗୋଟେ।
ହଁ, ଏଇଟା ପେଜ ନଳାଟି।
ଆଚ୍ଛା, ସତରେ କଣ ଇଏ ରହସ୍ୟମୟ ପେଜ ନଳାରୁ ବନ୍ଧୁ ମହାନ୍ତି ପେଜ ପିଉଥିଲେ?
ଏଇଠି ପେଜ ପିଉଥିଲେ, ରାତିରେ ଉପବାସ ରହିଥିଲେ। ତେଣୁ କ'ଣ କରିବେ, ସେଦିନ ଆଉ କିଛି ନ ପାଇକି ବାଧ୍ୟ ହେଇକି ଏଇ ମନ୍ଦିରର ସବୁ ଯାହା ପେଜ ଫେଜ ସବୁ ଆସେ ଏଇ ଭିତରେ ରହିଥାଏ।
ମାନେ ବନ୍ଧୁ ମହାନ୍ତି ସତରେ ପେଜ ପିଉଥିଲେ, ମହାପ୍ରଭୁ ତାଙ୍କ ଭାବଭକ୍ତିରେ ରତ୍ନ ଥାଳି ଆଣିକି ଅବଢା ଏଇଠି ଦେଲେ।
ଅଭଡ଼ା ଦେଲେ, ଆଉ ସେଇ ଅଭଡ଼ା ଥାଳିଟି, ରତ୍ନ ଥାଳିଟି ମୁଣ୍ଡ ଉପରେ ରଖିଦେଇଛନ୍ତି।
ରହିଗଲା।
ଆଉ ମୁଣ୍ଡ ରଖିଦେଇ କର୍ମଚାରୀ ଭାବିଲେ ଚୋରି କରିଛି ଆଉ।
ରାଜାଙ୍କ କର୍ମଚାରୀ ଭାବିଲେ ଯେ ଇଏ ଚୋରି କରିଛି।
ଚୋରି
କିନ୍ତୁ ଜଗନ୍ନାଥ ହଉଛନ୍ତି ଭାଇନା ଭକ୍ତି ପ୍ରିୟ, ବନ୍ଧୁ ପ୍ରିୟ।
ବନ୍ଧୁ ପ୍ରିୟ।
ଯୋଉଠି ଯିଏ ବନ୍ଧୁ ଭାବରେ ଡାକି ତାଙ୍କୁ ମାନେ ତା ପାଇଁ ବନ୍ଧୁ ପ୍ରିୟ ହେଇଛନ୍ତି, ଯିଏ ବାପା ଭାବରେ ଡାକିଛି, କିଏ ସଖା ଭାବରେ ଡାକିଛି, ଯିଏ ଯୋଉ ଭାବରେ ଡାକିଛି।
ପାଇଛନ୍ତି। ଆଉ ଗୋଟେ ବଡ କଥା ଶୁଣୁଛନ୍ତି, ଏଇଠି ଯେ ମାନସିକ କରନ୍ତି, ଏଇଠି ସବୁ ସୂତା ବାନ୍ଧନ୍ତି।
ଓହୋ, ଏ ବନ୍ଧୁତ୍ୱର ସୂତା।
ଯିଏ ଯାହାର, ହଁ। ବନ୍ଧୁତ୍ୱର ସୂତା।
ବନ୍ଧୁତ୍ୱର ସୂତା। ଯଦି ହୃଦୟ ଭିତରୁ ତମେ ବନ୍ଧୁ ମହାନ୍ତି ହେଇଗଲ, ମହାପ୍ରଭୁ ତମକୁ ଗୁହାରେ ଶୁଣିବେ। ଆଉ ଇଏ ପୁରୀର ଐତିହ୍ୟ, ସଂସ୍କୃତି, ପରମ୍ପରା, ରହସ୍ୟମୟ ଜଗନ୍ନାଥ।
ଶୁଣିବେ ଆଉ। ପୁରା ଐତିହ୍ୟ, ସଂସ୍କୃତି, ରହସ୍ୟମୟ।
ଆଉ ଯିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।